ଖେଳ ପଡ଼ିଆରେ ନେତା, ପ୍ରଶାସନିକ ଅଧିକାରୀ ଓ ମିଡିଆ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ସମସ୍ତେ ହୋଇଛନ୍ତି ଏକାଠି। ଗଲା 12 ବର୍ଷ ହେଲା ଏମାନଙ୍କୁ ଏକାଠି କରୁଛି ଟାଟା ଷ୍ଟିଲ୍। ଆୟୋଜନ କରୁଛି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏଥର ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବ୍ୟୁରୋକ୍ରାଟ୍ସ 11କୁ 2 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି ମିଡିଆ 11। ଭୁବନେଶ୍ୱରର ବାଣୀବିହାର ପରିସରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାଗ ନେଇଥିଲେ ଚାରିଟି ଦଳ, ମିଡିଆ 11, ପଲିଟିସିଆନ୍ 11, ବ୍ୟୁରୋକ୍ରାଟ୍ସ 11 ଓ ଟାଟା ଷ୍ଟିଲ୍ 11। ପଲିଟିସିଆନ୍ ଓ ଟାଟା ଷ୍ଟିଲ୍ 11କୁ ହରାଇ ଫାଇନାଲରେ ପହଞ୍ଚିଥିଲେ ଦୁଇ ଟିମ୍, ମିଡିଆ ଓ ବ୍ୟୁରୋକ୍ରାଟ୍ସ 11। ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ମିଡିଆ 11। ନିର୍ଦ୍ଧାରିତ 10 ଓଭରରେ ମିଡିଆ 11 କରିଥିଲା 61 ରନ୍। 62 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ବ୍ୟୁରୋକ୍ରାଟ୍ସ 11 59 ରନ୍ କରିପାରିଥିଲା। ଏଥରକୁ ମିଶାଇ 8 ବର୍ଷ ହେଲା ମିଡିଆ 11 ଚାମ୍ପିୟନ ଟ୍ରଫି ହାତେଇ ପାରିଛି। ପ୍ରତିଦିନ ୱାର୍କ ଫିଲ୍ଡରେ ମୁହାଁମୁହିଁ ହେଉଥିବା ଦୁଇ ଦଳ ଆଜି କ୍ରିକେଟ ମଇଦାନରେ ବେଶ୍ ଉତ୍ସାହର ସହ ଖେଳିଥିଲେ।
ନାଇଁ, ବଣ୍ଡିଙ୍ଗ ଆପଣ ଦେଖୁଛନ୍ତି, ଖେଳରେ ପ୍ରତ୍ୟେକ ମ୍ୟାଚ୍ ଟକରା ଟକରି ଉପରେ ହୁଏ। ଗୋଟାଏ ରନ୍ ଦି ଲାଷ୍ଟ ବଲ୍ରେ ଖେଳ ରିଜଲ୍ଟ ହେଲା। ପ୍ରଥମ ମ୍ୟାଚ୍ଟା ବି ସେଇଭଳିଆ ହେଲା, ସେକେଣ୍ଡ ମ୍ୟାଚ୍ ବି ସେଇଭଳିଆ ହେଲା। ଖେଳ ପଡ଼ିଆ ଭିତରେ ସବୁ ଟକରା ଟକରି ଜୋରସୋରରେ ଖେଳ, ଜୋସରେ ଖେଳିଲେ। କିନ୍ତୁ ତା ଭିତରେ ଏଇ ଯେଉଁ ଫ୍ରେଣ୍ଡସିପ୍ କ୍ରିକେଟ କପ୍ ବୋଲି ଯେଉଁ କୁହାଯାଉଛି, ସେଇ ଫ୍ରେଣ୍ଡସିପ୍ଟା ତା ଦେହରେ ଗ୍ରୋ କରେ।
ବହୁତ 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 ବଢ଼ିଆ, very exciting, very exciting. Last minute, last ball finish, very nail biting. ବହୁତ ବଢ଼ିଆ, ବହୁତ ବଢ଼ିଆ ଗେମ୍ ଥିଲା। ଇନଫ୍ୟାକ୍ଟ ଆମେ ପ୍ରତିବର୍ଷ ଏଇ ଯେଉଁ ଦୁଇଟା ଇଭେଣ୍ଟ ଟାଟା ଗ୍ରୁପ୍ ଅର୍ଗାନାଇଜ୍ କରନ୍ତି, ଫୁଟବଲ୍ ଆଉ କ୍ରିକେଟ୍, ଏଇଟାକୁ ଆମେ ଅପେକ୍ଷା କରିଥାଉ, କାହିଁକି ଆମର ଗୋଟେ କର୍ମମୟ ଜୀବନରେ this is a good stress buster. ଆମେ ଆସିକି ସମସ୍ତଙ୍କ ସାଙ୍ଗେ ଦେଖା ହଉ, ସମସ୍ତେ ମିଳୁ।
ଗତ 12 ବର୍ଷ ହେବ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଏକାଠି ହୁଅନ୍ତି ନେତା, ପ୍ରଶାସନିକ ଅଧିକାରୀ, ମିଡିଆ ଓ ଟାଟା ଷ୍ଟିଲ୍ କର୍ମଚାରୀ। ଏଥର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ଅରୁଣ ସାହୁ ଓ ଆକାଶ ଦାସ ନାୟକ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ନେତା ଓ ବ୍ୟୁରୋକ୍ରାଟ୍ସଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ଥିଲେ ନେତା ଓ ପ୍ରଶାସନିକ ଅଧିକାରୀ।
ପ୍ରାୟ ସମସ୍ତେ ବ୍ୟସ୍ତ ଥାଆନ୍ତି, ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ ବହୁତ ବ୍ୟସ୍ତ ଥାଆନ୍ତି, ଲିଡର୍ସ ମାନେ, MLA, MP ମାନେ ମଧ୍ୟ ବହୁତ ବ୍ୟସ୍ତ ଥାଆନ୍ତି। ତେଣୁ ଏଇ ବ୍ୟସ୍ତବହୁଳ ସମୟ ଭିତରୁ ସମୟ କାଢ଼ି ଟିକେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ମୂଳ କଥା ହେଲା ମ୍ୟାଚ୍ଟାକୁ ଏନ୍ଜୟ କରିବା।
ब्यूरोक्रेट्स, पॉलिटिशियंस, लीडर्स जो है हमारे, इंडस्ट्री, मीडिया, ये सब हमारी सोसाइटी के अंग हैं और हमारी सोसाइटी में को एग्जिस्ट करते हैं। इनके बीच में अगर सामंजस्य है, इनके बीच में अगर अच्छा कोऑर्डिनेशन है, तो बहुत सबके लिए, पूरी सोसाइटी के लिए बहुत अच्छा रहता है।
ଫିଟ୍ ରହିବା ପାଇଁ ଶାରୀରିକ ପରିଶ୍ରମ ଜରୁରୀ। ଆଉ ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜନ କରାଯାଉଛି କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।